ମହାରାଜା ଦିବ୍ୟସିଂହଙ୍କ ରାଜଉଆସରେ ସଦାଶିବ ନାମରେ ଜଣେ ଗରିବ ପଣ୍ଡିତ ଥିଲେ। ରାଜମହଲର ବିଭିନ୍ନ ପୂଜା କାର୍ଯ୍ୟରେ ସେ ଅନ୍ୟ ପୁରୋହିତମାନଙ୍କୁ ସହାୟତା କରୁଥିଲେ। ସେ ବହୁ ଦିନ ଧରି ରାଜମହଲରେ ରହିଥିଲେ ବି ରାଜାଙ୍କ ନଜରକୁ କେବେ ବି ଆସିନଥିଲେ। ଥରୁଟେ,
ମହାମନ୍ତ୍ରୀ, ଆମ ରାଜନଅରରେ ଏମିତି ଅନେକ ଲୋକ ରହିଛନ୍ତି ଯେଉଁମାନଙ୍କୁ ଆଜି ପର୍ଯ୍ୟନ୍ତ ମୁଁ କେବେ ବି ଭେଟି ନାହିଁ। ମୁଁ ଭାବୁଛି ସେମାନଙ୍କ ଭିତରେ ଅନେକ ଯୋଗ୍ୟ ଲୋକ ଥାଇପାରନ୍ତି, ଯିଏକି ରାଜ ଦରବାରରେ ପାରିଷଦ ହେଇପାରିବେ।
ଆଜ୍ଞା ମହାରାଜ, ମୁଁ ବି ସେଇଆ ଭାବୁଛି।
ଆପଣଙ୍କ ନଜରରେ କ'ଣ ସେମିତି କେହି ଲୋକ ଅଛନ୍ତି?
ହଁ ମହାରାଜ, ମୁଁ କାଲି ସକାଳେ ସେମିତି ଜଣେ ଲୋକଙ୍କୁ ଆପଣଙ୍କ ପାଖକୁ ପଠାଇବି। ଆପଣ ତାଙ୍କର ପରୀକ୍ଷା ନେଇପାରନ୍ତି।
ରାଜାଙ୍କଠାରୁ ବିଦାୟ ନେଇ ମହାମନ୍ତ୍ରୀ ପଣ୍ଡିତ ସଦାଶିବଙ୍କ ପାଖରେ ପହଞ୍ଚିଲା ବେଳକୁ ପଣ୍ଡିତ ଏକ ପୋଥି ଧରି ବସି ପଢୁଥାନ୍ତି। ମନ୍ତ୍ରୀଙ୍କୁ ଦେଖି ପଣ୍ଡିତ ଆଶ୍ଚର୍ଯ୍ୟ ହେଇଗଲେ।
ପ୍ରଣାମ ମହାମନ୍ତ୍ରୀ, ଆପଣ ଏ ସ୍ଥାନରେ ଏ ସମୟରେ?
ତମକୁ କାଲି ସକାଳେ ଯାଇ ମହାରାଜଙ୍କୁ ଭେଟିବାକୁ ହବ, ଏହା ରାଜାଙ୍କର ଆଦେଶ।
କିନ୍ତୁ ମୋ ଭଳି ସାମାନ୍ୟ ଲୋକ ପାଖରେ ରାଜାଙ୍କର ପୁଣି କଣ ଆବଶ୍ୟକତା?
ସେ କଥା ତ ମୁଁ ଜାଣିନି, କିନ୍ତୁ ରାଜାଙ୍କ ଆଦେଶ ମୁଁ ତମକୁ ଜଣେଇଦେଲି।
ସେଦିନ ରାତିରେ ପଣ୍ଡିତ ସଦାଶିବଙ୍କୁ ଆଉ ନିଦ ହେଲାନି। ତାଙ୍କ ଭିତରେ ନାନା ଆଶଙ୍କା ଆସିଲା। ତାଙ୍କର କୌଣସି ଭୁଲ ପାଇଁ ରାଜା ତାଙ୍କୁ ଆଉ ଦଣ୍ଡିତ କରିବେନି ତ? ରାତି ସାରା ଏ କଡ଼ ସେ କଡ଼ ହେଇ ପଣ୍ଡିତଙ୍କର ରାତି ପାଇଗଲା। ସକାଳ ହେବା ମାତ୍ରେ ପଣ୍ଡିତେ ସ୍ନାନ ଶୌଚ ସାରି ରାଜାଙ୍କ ପାଖରେ ପହଞ୍ଚିଲେ।
ତୁମ ନାମ ତାହେଲେ ସଦାଶିବ ପାଟଯୋଶୀ?
ଆଜ୍ଞା ମଣିମା।
ରାଜମହଲରେ କେତେ ବର୍ଷ ହେଲା ରହିଲଣି ଆଉ କଣ କଣ କାମ କରୁଛ?
ମଣିମା, ମୁଁ ଦୀର୍ଘ 20 ବର୍ଷ ଧରି ଆପଣଙ୍କ ମହଲରେ ରହି ଆସୁଛି। ପୂଜା ପର୍ବାଣୀ କି ହୋମଯଜ୍ଞ ସମୟରେ ରାଜପୁରୋହିତମାନଙ୍କୁ ସାହାଯ୍ୟ କରିବା, ଏ କାମ ମୁଁ କରି ଆସୁଛି ଆଜ୍ଞା।
20 ବର୍ଷ ଧରି? ତମକୁ କେବେ ଇଚ୍ଛା ହେଇନି ଜଣେ ବଡ଼ ପଣ୍ଡିତ କି ରାଜପୁରୋହିତ ହେଇ ସୁଖରେ ରହିବା ପାଇଁ?
ମୁଁ ତ ମୋ କର୍ମ କରିଚାଲିଛି ମଣିମା। ଯାହା ମତେ ମିଳୁଛି ସେଇଟା ମୋ ଭାଗ୍ୟ ବୋଲି ଧରି ନେଇଛି।
ତମ କଥା ତ ମତେ ଆଶ୍ଚର୍ଯ୍ୟ ଲାଗୁଛି। ଉଚ୍ଚ ପଦକୁ ଯିବା ପାଇଁ ତମେ କେବେ ଚେଷ୍ଟା କରିଛ କି?
ନାଇଁ ମଣିମା, ମୋ ଭାଗ୍ୟରେ ନଥିଲେ ମୁଁ ଯେତେ ଚେଷ୍ଟା କଲେ ବି କେବେ ଉଚ୍ଚ ପଦକୁ ଯାଇପାରିବିନି ମଣିମା।
ଠିକ ଅଛି, ତମେ ଏବେ ଯାଇପାର।
ବାଟରେ ଆସିଲା ବେଳେ ପଣ୍ଡିତ ସଦାଶିବଙ୍କ ମୁଣ୍ଡରେ ନାନା କଥା ଆସୁଥାଏ। ମହାରାଜ ତାଙ୍କୁ ଡାକିବାର ପ୍ରକୃତ କାରଣ କ'ଣ, ଏମିତି ପ୍ରଶ୍ନ ପଚାରିବାର କାରଣ କ'ଣ ହେଇପାରେ, ଇତ୍ୟାଦି ଇତ୍ୟାଦି। ଯେତେ ଭାବିଲେ ବି ସେ ଏହାର କିଛି ଉତ୍ତର ପାଇପାରୁନଥାନ୍ତି। ମଧ୍ୟାହ୍ନ ସମୟ ହେଇ ଆସୁଥାଏ। ପଣ୍ଡିତେ ନିଜ ଆଶ୍ରୟ ଘର ଆଡ଼କୁ ଦ୍ରୁତ ଗତିରେ ଚାଲିବା ଆରମ୍ଭ କଲେ। କିନ୍ତୁ ଇଏ କ'ଣ? ମହାମନ୍ତ୍ରୀ କାହିଁକି ତାଙ୍କ ଦ୍ୱାର ନିକଟରେ ଛିଡ଼ା ହେଇଛନ୍ତି?
ଆସ ଆସ ପଣ୍ଡିତେ, ତମ ପାଇଁ ଗୋଟେ ଭଲ ଖବର ଅଛି।
କ'ଣ ଭଲ ଖବର ମଣିମା? ମୁଁ ତ ଡରି ଡରି ମହାରାଜଙ୍କ ପାଖକୁ ଯାଇଥିଲି, ଆଉ ଚିନ୍ତାରେ ପଡ଼ି ଘରକୁ ଫେରୁଛି।
ରାଜାଙ୍କର ତମ ପାଇଁ ଆଉ ଗୋଟେ ଆଦେଶ ଅଛି।
କ'ଣ ମହାମନ୍ତ୍ରୀ?
ରାଜାଙ୍କର ଆଦେଶ ଅଛି, ରାଜ୍ୟର ଉତ୍ତର ପଟ ସୀମାରେ ଦେବପଲ୍ଲୀ ନାଁରେ ଏକ ଗାଁ ଅଛି। ସେଇ ଗାଁରେ ରୁହନ୍ତି ବିଶିଷ୍ଟ ପଣ୍ଡିତ ସନ୍ଦୀପନୀ ପାଟଯୋଶୀ, ଯିଏକି ମହାରାଜଙ୍କୁ ବାଲ୍ୟକାଳରେ ଅଳ୍ପ ଦିନ ପାଇଁ ପାଠ ପଢ଼ାଇଥିଲେ। ସେ ଏବେ ରୁଗ୍ଣ ଓ ଅସୁସ୍ଥ। ମହାରାଜ ଚାହାନ୍ତି ତମେ ସେଠାକୁ ଯାଇ ତାଙ୍କର ସେବା ଯତ୍ନ କରିବ ଓ ତାଙ୍କର ସ୍ୱାସ୍ଥ୍ୟ ବିଷୟରେ ମହାରାଜକୁ ଖବର ଦବ।
ଆଜ୍ଞା ମଣିମା।
ଏତିକି କହି ମହାମନ୍ତ୍ରୀ ସ୍ୱର୍ଣ୍ଣ ମୁଦ୍ରାରେ ଭର୍ତ୍ତି ଏକ ଥଳି ପଣ୍ଡିତଙ୍କ ହାତକୁ ବଢ଼େଇ ଦେଇ ଚାଲିଗଲେ। ମନ୍ତ୍ରୀ ଚାଲିଯିବା ପରେ ପଣ୍ଡିତେ ଭୋଜନ ସାରି ବିଶ୍ରାମ କଲେ। ପରଦିନ ସକାଳୁ ସକାଳୁ ଘରୁ ବାହାରିଗଲେ। ମଧ୍ୟାହ୍ନ ବେଳକୁ ତାଙ୍କୁ ଭୋକ ଲାଗିଲା। ମାତ୍ର ଜଙ୍ଗଲ ରାସ୍ତା ଶେଷ ହେଉନଥାଏ କିମ୍ବା କୌଣସି ଗାଁ ଆଖପାଖରେ ଦେଖାଯାଉନଥାଏ।
ଆରେ, ଏ ଜଙ୍ଗଲ ରାସ୍ତା ତ ଶେଷ ହେଉନାହିଁ। ମୋତେ ପ୍ରବଳ ଭୋକ ଶୋଷ ବି ଲାଗିଲାଣି। ଏତେ ଥକା ଲାଗିଲାଣି ଯେ ଆଉ ଆଗକୁ ପାଦ ପକେଇବାକୁ ବି ଇଚ୍ଛା ହଉନି।
କିନ୍ତୁ ପଣ୍ଡିତେ ନ ଅଟକି ଆଗକୁ ଆଗକୁ ଚାଲିଲେ। ସେ ଚାହୁଁଥିଲେ ରାଜାଙ୍କ ଆଜ୍ଞା ପାଳନରେ ଅବହେଳା ନ ହଉ। ଯେତେ ଯେତେ ସେ ଆଗକୁ ଚାଲିଲେ, ସେତେ ସେତେ କ୍ଳାନ୍ତ ହେଇପଡ଼ିଲେ। କିନ୍ତୁ ଜଙ୍ଗଲ ରାସ୍ତା ଶେଷ ହେଉନଥାଏ। ଏମିତି ଏମିତି ସନ୍ଧ୍ୟା ହେଇ ଆସିଲା ଓ ପଣ୍ଡିତେ ଏକ ଗଛ ମୂଳେ ବସି ପଡ଼ିଲେ। ବସୁ ବସୁ ତାଙ୍କୁ କେତେବେଳେ ନିଦ ହେଇଯାଇଛି ସେ ଜାଣିପାରି ନାହାନ୍ତି। ସକାଳ ହେବା ବେଳକୁ ସେ ନିଦରୁ ଉଠି ପଡ଼ିଲେ ସତ, କିନ୍ତୁ ତଳେ ପାଦ ଲଗେଇବାକୁ ତାଙ୍କର ଶକ୍ତି ନଥାଏ। କ'ଣ କରିବେ ସେ ନିଜେ ସ୍ଥିର କରିପାରୁନଥାନ୍ତି। ଏତିକି ବେଳେ ଜଙ୍ଗଲ ରାସ୍ତାରେ ଜଣେ ଖାଦ୍ୟ ବିକାଳି ମୁଣ୍ଡରେ ପସରା ଧରି ଯାଉଥିବାର ସେ ଦେଖିଲେ। କ୍ଷୀରି, କାକରା ଓ ମିଷ୍ଟାନ୍ନର ବାସ୍ନା ସେ ବାରିପାରିଲେ। ଏତିକି ବେଳେ ଖାଦ୍ୟ ବିକାଳି ତାଙ୍କ ପାଖକୁ ଆସି ପଚାରିଲା,
ମହାଶୟ, ଆପଣ ବଡ଼ କ୍ଳାନ୍ତ ଦିଶୁଛନ୍ତି। ମତେ ଲାଗୁଛି ଆପଣ ବହୁତ ସମୟ ହବ ଭୋକରେ ବି ଅଛନ୍ତି। ହଁ, ମୁଁ ଭାବୁଥିଲି ଜଙ୍ଗଲ ରାସ୍ତା ସରିଗଲା ପରେ କୌଣସି ଲୋକ ଘରେ ଅତିଥି ହେଇ କିଛି ଖାଦ୍ୟ ଗ୍ରହଣ କରିବି, କିନ୍ତୁ ଏ ଜଙ୍ଗଲ ରାସ୍ତା ତ ଶେଷ ହେଉନାହିଁ।
ଏ ଜଙ୍ଗଲ ରାସ୍ତା ତ ଆହୁରି 5 କୋଶ ଆଗକୁ ବ୍ୟାପିଛି। ଧରି ନିଅନ୍ତୁ ଆହୁରି ଗୋଟାଏ ଦିନର ରାସ୍ତା। ଆପଣ ଗୋଟିଏ କାମ କରନ୍ତୁ, ମତେ କିଛି ମୁଦ୍ରା ଦିଅନ୍ତୁ। ମୋ ପାଖରେ ଆରିସା, କାକରା, ଲଡୁ ଇତ୍ୟାଦି ଅଛି, ମନ ଭରି ଖାଇ ନିଅନ୍ତୁ।
ନା, ମୋ ପାଖରେ ତ କିଛି ମୁଦ୍ରା ନାହିଁ। ମୁଁ ମୁଦ୍ରା କୋଉଠୁ ପାଇବି?
ଏଇ ତ ଆପଣଙ୍କ ଅଣ୍ଟାରେ ମୁଦ୍ରାର ଗୋଟେ ପୁଟୁଳି ଝୁଲୁଛି।
ନା, ଏହା ରାଜା ମୋତେ ଦେଇଥିବା ମୁଦ୍ରା। ଏହାକୁ ମୁଁ ମୋ ନିଜ ପାଇଁ କେବେ ଖର୍ଚ୍ଚ କରିପାରିବିନି।
କିନ୍ତୁ ବେଶୀ ସମୟ ଭୋକରେ ରହିଲେ ଆପଣଙ୍କ ଜୀବନ ଚାଲିଯିବ ଯେ।
ତେଣିକି ଯାହା ପଛେ ବି ହେଇଯାଉ, କିନ୍ତୁ ମୁଁ କେବେ ରାଜାଙ୍କ ଅର୍ଥକୁ ନିଜ ପାଇଁ ଖର୍ଚ୍ଚ କରିପାରିବିନି।
ଏ କଥା ଶୁଣି ଖାଦ୍ୟ ବିକାଳି ନିଜ ବାଟରେ ଚାଲିଗଲା। ପରଦିନ ରାଜସଭାରେ ମନ୍ତ୍ରୀ ପଚାରିଲେ,
ମହାରାଜ, ମୁଁ ଶୁଣିଲି କାଲି ଆପଣ ବେଶ ବଦଳାଇ ଜଙ୍ଗଲ ଭିତରକୁ ଯାଇଥିଲେ।
ହଁ, ଆମ ରାଜମହଲରେ ରହୁଥିବା ପଣ୍ଡିତ ମହାଶୟଙ୍କର ପରୀକ୍ଷା ନେବାକୁ ଯାଇଥିଲି।
ଓ, ଯାହାଙ୍କୁ ଆପଣ ପାରିଷଦ କରିବେ କି ନାହିଁ ତାଙ୍କୁ?
ହଁ।
ସେ କ'ଣ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ?
ନା, ଜଟିଳ ସମୟରେ ସେ ନିଷ୍ପତ୍ତି ନେବାରେ ଅକ୍ଷମ। ଆଉ ପୁଣି ତାଙ୍କର ସାମାନ୍ୟ ଜ୍ଞାନ ଗାରିମାରେ ଯଥେଷ୍ଟ ଅଭାବ ରହିଛି।
ତାହା କେମିତି?
ପ୍ରଥମ କଥା ହେଲା, ସଙ୍କଟ ସମୟରେ ଜୀବନ ଯେ ମୂଲ୍ୟବାନ ସେ ଏକଥା ବୁଝନ୍ତି ନାହିଁ। ନିଜକୁ ସଚୋଟ ପ୍ରମାଣ କରିବା ପାଇଁ ଯିଏ ଜୀବନକୁ ବାଜି ଲଗାଏ, ମୋ ମତରେ ସେ ମହାମୂର୍ଖ। କିଛି ମୁଦ୍ରା ଖର୍ଚ୍ଚ କରି ନିଜର ଜୀବନ ବଞ୍ଚାଇ ମୋତେ ଏକଥା ଜଣାଇବାର ସତ୍ସାହସ ତାଙ୍କ ପାଖରେ ନଥିଲା। ଦ୍ୱିତୀୟ କଥାଟି ହେଲା, ନିଘଞ୍ଚ ଜଙ୍ଗଲ ଭିତରେ ଯେଉଁଠି କୋଷ କୋଷ ବ୍ୟାପୀ ଗାଁଟିଏ ନାହିଁ, ସେଠି ଜଣେ ଖାଦ୍ୟ ବିକାଳି କାହାକୁ ଖାଦ୍ୟ ବିକ୍ରି କରିବାକୁ ଯାଇଥିଲା? ଏଇ ସାମାନ୍ୟ କଥାଟିକୁ ବିଚାର କରିବାର କ୍ଷମତା ତାଙ୍କ ଭିତରେ ନଥିଲା।
ତାହେଲେ ମହାରାଜ,
ସତ୍ ସାହସ ଓ ସାଧାରଣ ଜ୍ଞାନ ନଥିବା ଜଣେ ବ୍ୟକ୍ତି ମୋ ରାଜସଭାରେ ପାରିଷଦ ହେବାର ଯୋଗ୍ୟ ନୁହେଁ।
ସତରେ ନିଜର ବୁଦ୍ଧି ଓ ଜ୍ଞାନର ସଠିକ ପ୍ରୟୋଗ ନ କରି ସବୁବେଳେ ଭାଗ୍ୟକୁ ଦୋଷ ଦେଉଥିବା ଲୋକ ଜୀବନରେ କେବେ ଉନ୍ନତି କରିପାରନ୍ତି ନାହିଁ।
ଅମରାବତୀ ନାମରେ ଗୋଟେ ରାଜ୍ୟ ଥିଲା। ସେ ରାଜ୍ୟରେ ଶାସନ କରୁଥିଲେ ରାଜା ଚନ୍ଦ୍ରଶେଖର। ସେ ଥିଲେ ଖୁବ୍ ସାହସୀ। ତାଙ୍କ ଶାସନରେ ସମସ୍ତେ ଖୁସିରେ ରହୁଥିଲେ। ସେ ରାଜାଙ୍କର ଚାରିଜଣ ପୁଅ ଥିଲେ। ପ୍ରଥମ ପୁତ୍ରର ନାଁ ପ୍ରେମାନନ୍ଦ, ଯିଏ ବହୁତ ଶାନ୍ତ ଥିଲେ। ଦ୍ୱିତୀୟ ଜଣଙ୍କର ନାଁ ସୁଖାନନ୍ଦ, ଯିଏ ବହୁତ ଅଳସୁଆ। ତୃତୀୟ ଜଣଙ୍କର ନାଁ ଅରବିନ୍ଦ, ଯିଏ କେବଳ ନିଜ ପେଟ କଥା ଖାଲି ଭାବେ। ଆଉ ସବୁଠୁ ସାନ ପୁଅର ନାଁ ଆଦିକନ୍ଦ, ଯିଏ ବହୁତ ବୁଦ୍ଧିଆ ଥିଲା। ମହାରାଜାଙ୍କର ବୟସ ଅଧିକ ହେବାରୁ ସେ ଦିନେ ଭାବିଲେ ରାଜ୍ୟ ଚଳାଇବା ପାଇଁ ତାଙ୍କ ଉତ୍ତରାଧିକାରୀ ବାଛିବେ। ମହାରାଜା ଭାବୁଥିଲେ ତାଙ୍କର ପୁଅ ଆଦିକନ୍ଦ ଠିକ୍ ଭାବରେ କାର୍ଯ୍ୟ କରିପାରିବ, କାହିଁକିନା ସେ ସବୁଠାରୁ ସାନ ଥିଲା।
ତାଙ୍କର ବଡ଼ ପୁଅ ଏଇ ନିର୍ଣ୍ଣୟକୁ ଭୁଲ ବୁଝିବେ। ସେ କଥା ଭାବି ସେ ସମସ୍ୟାର ଗୋଟେ ସମାଧାନ ବାହାର କଲେ। ମହାରାଜା ନିଜର ଚାରି ପୁଅଙ୍କୁ ଡାକିଲେ ଆଉ କହିଲେ,
ପୁତ୍ରମାନେ, ମୋର ବୟସ ଅଧିକ ହେଇଗଲାଣି। ତୁମମାନଙ୍କ ଭିତରୁ କେହି ଜଣକୁ ହିଁ ଏ ରାଜ୍ୟ ସମ୍ଭାଳିବାକୁ ପଡ଼ିବ। ତୁମ ସମସ୍ତଙ୍କ ପାଇଁ ଗୋଟିଏ ପରୀକ୍ଷା। ତୁମେମାନେ 30 ଦିନ ଭିତରେ ଏଇ ପୁରା ରାଜ୍ୟରେ କୋଣ ଅନୁକୋଣରେ ଯାଇ କିଛି ଅପରିଚିତ ଜିନିଷକୁ ଖୋଜିବ, ଯେଉଁ ଜିନିଷକୁ ମୁଁ ଆଜି ପର୍ଯ୍ୟନ୍ତ ଜାଣିନଥିବି। ଯିଏ ସବୁଠୁ ଅଧିକ ଆକର୍ଷଣୀୟ ଜିନିଷ ଖୋଜିକି ଆଣିବ, ତାକୁ ହିଁ ରାଜ୍ୟ ସିଂହାସନ ମିଳିବ।
ଠିକ୍ ଅଛି ପିତା, ମୁଁ ପୂର୍ବ ଆଡ଼କୁ ଯିବି।
ମୁଁ ପଶ୍ଚିମ ଆଡ଼କୁ ଯିବି।
ମୁଁ ଉତ୍ତର ଆଡ଼କୁ ଯିବି।
ଠିକ୍ ଅଛି ପିତା, ମୁଁ ଦକ୍ଷିଣ ଆଡ଼କୁ ଯିବି। ମୋତେ ଆଶୀର୍ବାଦ ଦିଅନ୍ତୁ।
ଏମିତି କହି ଚାରିଜଣ ରାଜକୁମାର ନିଜ ନିଜ ଘୋଡ଼ାରେ ଚଢ଼ି ବାହାରିଲେ। ପ୍ରେମାନନ୍ଦ ପୂର୍ବ ଦିଗ ରାସ୍ତାରେ ଗଲା, ସୁଖାନନ୍ଦ ପଶ୍ଚିମକୁ ଗଲା। ଦୂର ଦୂରାନ୍ତରରେ ତାକୁ ଗୋଟେ ବି ଗଛ ଦେଖାଯାଉନଥିଲା।
ବେକାରରେ ମୁଁ ଏଇ ରାସ୍ତା ଦେଇ ଆସିଲି। ଏଠାରେ ବିଶ୍ରାମ କରିବା ପାଇଁ ଗୋଟେ ହେଲେ ଗଛ ବି ଦେଖାଯାଉନି। ପୂର୍ବରେ ତ ବହୁତ ପଶୁପକ୍ଷୀ ଗଛଲତା ଅଛି। ସମୟ ନଷ୍ଟ ନ କରି ମୋତେ ଲାଗୁଛି ମୁଁ ବି ପୂର୍ବକୁ ଯିବି।
ଏମିତି ଭାବି ସୁଖାନନ୍ଦ ମଧ୍ୟ ପୂର୍ବକୁ ଗଲା। ଉତ୍ତର ଆଡ଼କୁ ଯାଉଥିବା ଅରବିନ୍ଦକୁ ଭୋକ ଲାଗିଲା, ଆଉ ଏମିତିରେ ବି ସିଏ ସବୁବେଳେ ଖାଏ। ଦୂର ଦୂରାନ୍ତ ଯାଏଁ ପାହାଡ଼ ଛଡ଼ା ତାକୁ ନା ଦେଖାଗଲା ଗଛ ନା କିଛି ଖାଦ୍ୟ।
ଓହ, ମୋ ଦ୍ୱାରା ଇଏ ହବନି। ରାଜା କିଏ ହବ ମୋର ସେଥିରେ କ'ଣ ଯାଏ? ମୋତେ ତ ସବୁବେଳେ ବସିକି ଖାଇବାର ଅଛି। କିନ୍ତୁ ବର୍ତ୍ତମାନ ମୁଁ ଯଦି ଫେରିଯିବି, ତେବେ ମୁଁ ମୋର ସମ୍ମାନ ହରେଇ ଦେବି। ବଡ଼ ଭାଇ ଯେଉଁ ପୂର୍ବ ରାସ୍ତାକୁ ବାଛିଲେ, ସେଠାରେ ତ ଘନ ଜଙ୍ଗଲ ଅଛି ଆଉ ବହୁତ ଜୀବଜନ୍ତୁ ବି ଅଛନ୍ତି। ପିତା ଯେତେବେଳେ ବି ଶିକାରରେ ଯାଉଥିଲେ, ଆମକୁ ସବୁବେଳେ କୁହନ୍ତି।
ଏମିତି ଭାବି ସେ ଫେରିଗଲା। ଦକ୍ଷିଣ ଦିଗରେ ଯାଉ ଯାଉ ଆଦିକନ୍ଦ ହଠାତ୍ ଭାବିଲା,
ପିତା କ'ଣ ପାଇଁ ଏମିତି ସର୍ତ୍ତ ରଖିଲେ? ସେ ଯଦି ବଡ଼ ଭାଇକୁ ବାଛିଥାନ୍ତେ ଭଲ ହେଇଥାନ୍ତା। ଆମେ ତିନି ଭାଇ ତାଙ୍କର ସାହାଯ୍ୟ କରିଥାନ୍ତୁ, ଆଉ ଆମର କେହି କିଛି କରିପାରିନଥାନ୍ତେ। ଓହ, ତରବରିଆରେ ପିତାଙ୍କର ଭାବନାକୁ ବି ବୁଝି ହେଲାନି। ଏହି ସମୟରେ ବଡ଼ ଭାଇମାନଙ୍କର ସୁରକ୍ଷା ହିଁ ମହତ୍ତ୍ୱପୂର୍ଣ୍ଣ। ପୂର୍ବରୁ ଶାନ୍ତ। ନା ନା ନା, ଏବେ ପରୀକ୍ଷା ନା ପ୍ରତିଯୋଗିତା?
ଏମିତି ଭାବି ସେ ଉତ୍ତର ଆଡ଼କୁ ନିଜ ଘୋଡ଼ା ଝପଟେଇ ନେଇଗଲା। ବହୁ ଦୂର ଗଲା ପରେ ତାକୁ ବଡ଼ ଭାଇ ଦେଖାଗଲେନି। ଭଲ ରୂପେ ଦେଖିଲା ପରେ ତାକୁ ଘୋଡ଼ାର ପାଦର ଚିହ୍ନ ଦେଖାଗଲା। ସେ ଦେଖିଲା ଏଇ ଚିହ୍ନ ଟିକେ ଆଗକୁ ଯାଇ ପୁଣି ପଛକୁ ଫେରିଛି।
ଲାଗୁଛି ବଡ଼ ଭାଇ ବୋଧେ ପଛକୁ ପଳେଇଗଲେ।
ଆଦିକନ୍ଦ ସେଇ ପାଦ ଚିହ୍ନରେ ଅନୁସରଣ କରି ଗଲା। ପୂର୍ବକୁ ଯାଇଥିବା ପ୍ରେମାନନ୍ଦକୁ ଥକ୍କା ଲାଗିଲା। ପାହାଡ଼ ଉପରେ ସେ ଦେଖିଲା ଗୋଟେ ପୁରୁଣା ଘର ଅଛି। ଘରର ବାହାରେ ଗୋଟେ କଳା କୁକୁର ବି ବସିଥିଲା। ତା ଆଖି ଲାଲ ନିଆଁ ଭଳିଆ ଥିଲା। ଡରି ଡରି ପ୍ରେମାନନ୍ଦ କବାଟ ଠକ୍ ଠକ୍ କଲା। ଭିତରୁ ଜଣେ ବୁଢ଼ୀ ଲୋକ କହିଲେ,
ସେ ଦୁଷ୍ଟ କୁକୁର କଣ ବାହାରେ ଅଛି?
ହଁ, ସିଏ ଏଇଠି ଅଛି।
ହେଲେ ମୁଁ ବାହାରକୁ ଆସିପାରିବିନି। ମୁଁ କବାଟ ଖୋଲୁଛି, ତମେ ନିଜେ ଭିତରକୁ ଆସିଯାଅ।
କବାଟ ଖୋଲିଲା ମାତ୍ରେ ସେ ଭିତରକୁ ଆସିଲା। ଭିତରେ ସେଇ ଘର ପୁରୁଣା କାଳିଆ ଥିଲା, ଆଉ ସେ ଘରେ ବହୁତ କବାଟ ଥିଲା, ଆଉ ସେ ବୁଢ଼ୀ ଲୋକ ଭୂତୁଣୀ ଯେମିତି ଲାଗୁଥିଲା।
ଏଠାରେ କିଛି ଗୋଟେ ଅଦ୍ଭୁତ ଭଳି ଲାଗୁଛି। ମୋର କ'ଣ ଅଛି, ଯୋଉ କାମ ପାଇଁ ଆସିଛି ତାକୁ ସାରି ବାସ୍ ପଳେଇବି। ମା, ମତେ କ'ଣ ଟିକେ ପାଣି ମିଳିବ? ବହୁତ ଶୋଷ ଲାଗୁଛି।
ପାଣି ଦରକାର ନା କ୍ଷୀର?
ଆଜ୍ଞା, ପାଣି ଟିକେ ଦରକାର।
ହାଏ, ପାଣି ତ ନାହିଁ। ଗୋଟେ କାମ କରିବା, ତମେ ମାଛ ହେଇଯାଅ, ତାପରେ ତମେ ପହଁରି ପହଁରି ଯେତେ ଚାହିଁବ ପାଣି ପିଇ ପାରିବ।
ଏମିତି କହିଲା ମାତ୍ରେ ପ୍ରେମାନନ୍ଦ ମାଛ ରୂପରେ ବଦଳିଗଲା ଆଉ ଗୋଟେ କାଚ ଭିତରେ ଫସିଗଲା। ବୁଢ଼ୀ ଭୂତୁଣୀ ଜୋରରେ ହସିବାକୁ ଲାଗିଲା ଆଉ ସେଇ କାଚ ପାତ୍ର ଗୋଟେ କୋଣରେ ରଖି ଭିତରକୁ ଚାଲିଗଲା। ଦ୍ୱିତୀୟ ଭାଇ ସୁଖାନନ୍ଦ, ଯିଏ ପୂର୍ବ ଆଡ଼କୁ ଆସୁଥିଲା, ପ୍ରେମଜିତର ଘୋଡ଼ାକୁ ଦେଖି ଅଟକିଗଲା।
ହେ ପ୍ରଭୁ, ଭାଇଙ୍କର ଘୋଡ଼ା ଏଠାରେ ଅଛି ମାନେ ସେ ବି ଏଇଠି ଥିବେ।
ସୁଖାନନ୍ଦ ଏପଟେ ସେପଟେ ଦେଖିଲା। ତାକୁ ସେ ପାହାଡ଼ ଉପରେ ଥିବା ଘର ଦେଖାଗଲା।
ଓହ, ଭାଇ ସେଠାରେ ଥିବେ। ମୁଁ ବି ଥକିଗଲିଣି। ଯାଉଛି ସେଠାରେ ଯାଇ ଟିକେ ବିଶ୍ରାମ ନେବି।
ଏମିତି ଭାବି ସୁଖାନନ୍ଦ ମଧ୍ୟ ସେ ଘର ପାଖକୁ ଗଲା। ଘରେ ପହଞ୍ଚି ସାରିଲା ପରେ ସେଇ କଳା କୁକୁରକୁ ଦେଖି ସୁଖାନନ୍ଦ ମଧ୍ୟ ଡରିଗଲା। ଆଉ ତାପରେ କିଛି ବି କରି ସେ କବାଟକୁ ଠକ୍ ଠକ୍ କଲା।
କଣ ସେଇ ଦୁଷ୍ଟ କୁକୁର ବାହାରେ ଅଛି?
ଆଜ୍ଞା ହଁ।
ହେଲେ ମୁଁ ତ କବାଟ ବାହାରକୁ ଆସିପାରିବିନି। ମୁଁ କବାଟ ଖୋଲିବି, ତମେ ନିଜେ ଭିତରକୁ ଆସିଯାଅ।
ଭିତରକୁ ଗଲା ପରେ,
କଣ ଦରକାର ପୁଅ?
ମା, ମୁଁ ବହୁତ ଥକି ଯାଇଛି। ଶୋଇବା ପାଇଁ ଗୋଟେ ବିଛଣା ଦରକାର।
ସାଧାରଣ ବିଛଣା ଦରକାର ନା କେମିତି?
ସାଧାରଣ ହେଲେ ବି ଚଳିବ।
ମୋ ପାଖରେ ତ କୌଣସି ସାଧାରଣ ବିଛଣା ନାହିଁ। ଚାଲ, ତମେ ହିଁ ବିଛଣା ହେଇଯାଅ।
ଭୂତୁଣୀ ଏମିତି କହିଲା ମାତ୍ରେ ସୁଖାନନ୍ଦ ବିଛଣା ହେଇଗଲା। ପୁଣି ସେଇ ଭୂତୁଣୀ ଭୟାନକ ଭାବରେ ହସି ହସି ଭିତରକୁ ଚାଲିଗଲା। କିଛି ସମୟ ପରେ ଅରବିନ୍ଦ ବି ସେଇ ଦିଗରେ ଆସି ନିଜ ଭାଇମାନଙ୍କର ଘୋଡ଼ାକୁ ଦେଖି ସେଇ ଘରକୁ ଆସି କୁକୁରକୁ ପାର ହେଇ କବାଟ ଠକ୍ ଠକ୍ କଲା।
କଣ ସେଇ ଦୁଷ୍ଟ କୁକୁର ବାହାରେ ଅଛି?
ହଁ, ଏଠାରେ ଅଛି।
ହେଲେ ମୁଁ ବାହାରକୁ ଆସିପାରିବିନି। ମୁଁ କବାଟ ଖୋଲିବି, ତମେ ନିଜେ ଭିତରକୁ ଆସିଯାଅ।
ଅରବିନ୍ଦ ଭିତରକୁ ଆସିଲା ଆଉ ସେଇ ବିଛଣାକୁ ଦେଖି କହିଲା,
ଇସ୍, କି ବିଛଣା! ମା, ମତେ ବହୁତ ଭୋକ ଲାଗୁଛି। ଖାଇବା ପାଇଁ କିଛି ଅଛି କି?
କୁକୁଡ଼ା ଦରକାର ନା ଛେଳି?
ମତେ ଛେଳି ଦରକାର।
ହାଏ, ମୋ ପାଖରେ ତ ଛେଳି ନାହିଁ। ତମେ ହିଁ ଛେଳି ହେଇଯାଅ।
ଏମିତି କହିଲା ମାତ୍ରେ ଖଟ ଉପରେ ବସିଥିବା ଅରବିନ୍ଦ ଛେଳି ହେଇଗଲା। ଏସବୁ ଦେଖି କାଚରେ ଥିବା ମାଛକୁ ବହୁତ କଷ୍ଟ ହେଲା। ଏହି ସମୟରେ ଆଦିକନ୍ଦ ସେଇ ସ୍ଥାନରେ ପହଞ୍ଚିଲା। ତିନି ଭାଇଙ୍କର ଘୋଡ଼ାକୁ ଦେଖି ଆଦିକନ୍ଦ ଆଶ୍ଚର୍ଯ୍ୟ ହେଇଗଲା।
ଆରେ, ଇଏ କ'ଣ? ଏମାନେ ତିନି ଜଣ ତ ଅଲଗା ଅଲଗା ଦିଗରେ ବାହାରିଥିଲେ, ଏବେ ଗୋଟେ ଜାଗାରେ କେମିତି ପହଞ୍ଚିଲେ? କିଛି ତ ହେଇଥିବ।
ଏମିତି ଭାବି ଆଦିକନ୍ଦ ଆଖପାଖକୁ ଦେଖିଲା। ତାକୁ ବି ସେ ପୁରୁଣା ଘର ଦେଖାଗଲା।
ଆଚ୍ଛା, ସମସ୍ତେ ଆରାମ କରିବା ପାଇଁ ସେଠାକୁ ହିଁ ଯାଇଥିବେ।
ଆଦିକନ୍ଦ ମଧ୍ୟ ସେଇ ଘରର ପାଖକୁ ଯିବାକୁ ଲାଗିଲା। ପାହାଡ଼ ଚଢ଼ି କୁକୁରକୁ ପାର କରି ଆଦିକନ୍ଦ ମଧ୍ୟ କବାଟ ଠକ୍ ଠକ୍ କଲା।
କଣ ସେଇ ବଦମାସ ଦୁଷ୍ଟ କୁକୁର ବାହାରେ ଅଛି?
ହଁ, ଅଛି।
ତେବେ ମୁଁ ବାହାରକୁ ଆସିପାରିବିନି। କବାଟ ଖୋଲିବି, ତମେ ନିଜେ ଭିତରକୁ ଆସିଯାଅ।
ଆଦିକନ୍ଦକୁ ଦେଖି ଅରବିନ୍ଦ, ଯିଏ ଛେଳି ହେଇଯାଇଥିଲା, ଦୌଡ଼ି ଦୌଡ଼ି ଆସି ତା ହାତକୁ ଚାଟିବାକୁ ଲାଗିଲା। ଆଦିକନ୍ଦକୁ ଦେଖି ସନ୍ଦେହ ହେଲା ଆଉ ସେ କାନ୍ଦୁଥିବା ମାଛକୁ ବି ଦେଖିଲା।
ମା, ମୋତେ ମୋର ଖଣ୍ଡାରେ ଲାଗିଥିବା ରକ୍ତକୁ ସଫା କରିବାର ଅଛି, ଟିକେ ପାଣି ଦେଇଦିଅ।
ଏଥିରେ ରକ୍ତ କେମିତି ଆସିଲା ପୁଅ?
ବାହାରେ କିଏ ପାଗଳ କୁକୁର ବସିଥିଲା। ମୁଁ ଭିତରକୁ ଆସିବାକୁ ଚାହିଁଲି ଯେତେବେଳେ, ସେ ଭୋକିଲା। ମୋତେ ରାଗ ଲାଗିଲା ଆଉ ସେ କୁକୁରକୁ ମୁଁ ମୋ ଖଣ୍ଡାରେ ମାରିଦେଲି।
ସତରେ ତମେ ବହୁତ ଭଲ କାମ କଲ। ମତେ ସ୍ୱାଧୀନତା ମିଳିଗଲା।
ଏମିତି କହି ବୁଢ଼ୀ ଭୂତୁଣୀ ଘରୁ ବାହାରକୁ ଆସିଗଲା। ବାହାରେ ସେଇ କଳା କୁକୁରର ଉଗ୍ର ଦୃଷ୍ଟି ଭୂତୁଣୀ ଉପରେ ପଡ଼ିଲା ମାତ୍ରେ ସେ ଜଳି ଅଙ୍ଗାର ହେଇଗଲା। କୁକୁର ବି ସେଇ ସମୟରେ ଋଷି ରୂପରେ ବଦଳିଗଲେ। ସବୁ ରାଜକୁମାର ଭୂତୁଣୀ ନାଶ ହେଲା ମାତ୍ରେ ନିଜ ନିଜ ଅସଲ ରୂପକୁ ଆସିଗଲେ।
ଏଇ ଭୂତୁଣୀ ବହୁ ଶାନ୍ତ ଲୋକଙ୍କର ଜୀବନ ନେଇଛି। ମୁଁ ବି ଦିନେ ତାର ଅଭିଶାପରେ ଫସି ଯାଇଥିଲି। ସେ ମୋତେ କୁକୁର ବନେଇ ଦେଇଥିଲା। ତାପରେ ଯେତେବେଳେ ମୋ ଗୁରୁ ଶ୍ରୀ ଅଗ୍ନି ମହର୍ଷି ଏକଥା ଜାଣିବାକୁ ପାଇଲେ, ତାପରେ ସେ ଏଇ ଭୂତୁଣୀକୁ ଏଇ ଘରେ ବନ୍ଦୀ କରିଦେଲେ ଆଉ ଅଭିଶାପ ଦେଲେ ଯେ ମୋ ନଜର ତା ଉପରେ ପଡ଼ିଲା ମାତ୍ରେ ସେ ନାଶ ହେଇଯିବ। ମୁଁ ଭିତରକୁ ଯାଇପାରିବି ଆଉ ସେ ମଧ୍ୟ ବାହାରକୁ ଆସିପାରେ ନା। ବହୁତ ବର୍ଷ ହେଲାଣି ମୁଁ ତାକୁ ଅପେକ୍ଷା କରିଥିଲି। କେବଳ ଆଦିକନ୍ଦ ସାହସ ଦେଖେଇ ମୋ ପାଖକୁ ଏଇ ଘରର ରାଜ ଜାଣିବା ପାଇଁ ଆସିଲା। ସବୁ କିଛି କହିସାରିଲା ପରେ ସେ ନ ଡରି ସେ ଘର ଭିତରକୁ ଗଲା। କୌଣସି ବି ପରିସ୍ଥିତିରେ ନିଜ ଭାଇମାନଙ୍କୁ ବଞ୍ଚେଇବା ପାଇଁ ନିଜ ବୁଦ୍ଧି ଖଟେଇଲା, ଭୂତୁଣୀକୁ ନାଶ କଲା ଆଉ ଆମ ସମସ୍ତଙ୍କୁ ମୁକ୍ତ କଲା। ମୁଁ କେବେ ବି ଏମିତି ଲାଲ ଅଗ୍ନି ବାହାରୁଥିବା କୁକୁର ଦେଖିନି, ଯିଏ ଗୋଟିଏ ଜାଗାରେ ବସି ରହିଥାଏ। ଏଥିରୁ ମୋତେ ସନ୍ଦେହ ଲାଗିଲା, ଯାହା ପାଇଁ ମୁଁ ଆପଣଙ୍କ ସାଥିରେ କଥା ହେଲି।
ଆପଣଙ୍କ କଥାରେ ବିଶ୍ୱାସ କରି ମୁଁ ଭିତରକୁ ଗଲି। ନିଜେ ସବୁ କଥା ଜାଣିସାରିବା ପରେ ମୁଁ ଭୂତୁଣୀ ସହିତ ଗୋଟିଏ ଚତୁରତାର ଖେଳ ଖେଳି ତାକୁ ବାହାରକୁ ବାହାର କରିବା ପାଇଁ ଚେଷ୍ଟା କଲି।
ଏମିତି କହି ଚାରି ଭାଇ ଋଷିଙ୍କଠାରୁ ବିଦାୟ ନେଇ ରାଜ୍ୟକୁ ବାହାରିଲେ। ପହଞ୍ଚି ସାରିଲା ପରେ ମହାରାଜା ପଚାରିଲେ,
ତାହେଲେ କୁହ, କ'ଣ ସବୁ ଚମତ୍କାର ଜିନିଷ ଦେଖିଲ?
ମଣିଷ ହେଇ ମୁଁ ନିଜକୁ ମାଛ ହବାର ଦେଖିଲି। ଗୋଟେ ଭାଇକୁ ଛେଳିରେ ଆଉ ଗୋଟେ ଭାଇକୁ ବିଛଣା ରୂପରେ ଦେଖିଲି। ଖାଲି ଛୋଟ ଭାଇ ପାଇଁ ଆମେ ଆମର ମୂଳ ରୂପକୁ ଆସିଗଲୁ।
ହଁ, ଯେତେବେଳେ ମୁଁ ବିଛଣା ରୂପରେ ଥିଲି, ଛୋଟ ଭାଇ ମୋ ଉପରେ ବସି ପଡ଼ିଲା। ମୋ ଅଣ୍ଟା ତ ଭାଙ୍ଗିଗଲା। ଆଉ
କ୍ଷମା କରିଦିଅ ଭାଇ, ମୋତେ କ'ଣ ଜଣାଥିଲା ତୁମେ ହିଁ ସେଇ ବିଛଣା ଥିଲ ବୋଲି।
ମୁଁ ଗୋଟେ କହିପାରୁଥିବା କୁକୁରକୁ ଦେଖିଲି, ଯିଏ ଋଷି ହେଇଗଲେ। ଯୋଉ ଭୂତୁଣୀ ମୋ ଭାଇମାନଙ୍କୁ ମାଛ, ଛେଳି, ବିଛଣା ବନେଇ ଦେଇଥିଲା, ତାକୁ ମୁଁ ନାଶ ହବାର ଦେଖିଲି। ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା ହେଲା, ମୋ ଭାଇ ଛେଳି ରୂପରେ ଆସି ମୋ ହାତକୁ ଚାଟିଲା।
ଆଦି କନ୍ଦଠାରୁ ସବୁ କଥା ଶୁଣି ସାରିଲା ପରେ ମହାରାଜା ପ୍ରଥମ ପୁତ୍ର ପ୍ରେମାନନ୍ଦକୁ ରାଜା କରିବା ପାଇଁ ଘୋଷଣା କଲେ। କାରଣ ସେ ବୁଝି ସାରିଥିଲେ ପ୍ରେମାନନ୍ଦ ରାଜା ହେଲେ ଅନ୍ୟ ଭାଇମାନେ ତାଙ୍କୁ ବିରୋଧ ନ କରି ସାହାଯ୍ୟ କରିବେ। ପ୍ରେମାନନ୍ଦ ରାଜା ହେଲା ପରେ ପ୍ରଜାମାନଙ୍କୁ ସୁଖରେ ପାଳିଲେ।